ପ୍ରାଚୀନ ଶିକ୍ଷା ଅନୁସନ୍ଧାନ ଆନୁକୂଲ୍ୟରେ ଆଜି ସାରୋଳଦାସ ମହାଭାରତ କର୍ଣ୍ଣାଦିଦଶପର୍ବ ଗ୍ରନ୍ଥ ଉନ୍ମୋଚିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ଚନ୍ଦ୍ରଶେଖର କାମ୍ବର ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବ ଡକ୍ଟର କେ.ଏସ୍. ରାଓ ଓ ପ୍ରଫେସର ଅଜିତ ନାୟକ ଯୋଗଦେଇ ସାରୋଳଦାସ ମହାଭାରତ କର୍ଣ୍ଣାଦିଦଶପର୍ବ ପୁସ୍ତକର ସବୁ ଫର୍ମାଟକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଦୀପ୍ତ ପଣ୍ଡା, ସୋଆ ବିଶ୍ୱବିଦ୍ୟାଳୟର ଭିସି ଅଶୋକ ମହାପାତ୍ର, ସୋଆ ବିଶ୍ୱବିଦ୍ୟାଳୟର ପ୍ରାଚୀନ ବିଭାଗର ମୁଖ୍ୟ କବୟିତ୍ରୀ ଗାୟତ୍ରୀବାଳା ପଣ୍ଡା ଯୋଗ ଦେଇଥିଲେ। ଗ୍ରନ୍ଥକୁ ଗୌରାଙ୍ଗ ଚରଣ ଦାସ ଏବଂ ପ୍ରଦୀପ୍ତ ପଣ୍ଡା, ଭାଗ୍ୟଲିପି ମଲ୍ଲ ଓ ଫଣୀନ୍ଦ୍ର ଭୂଷଣ ନନ୍ଦ ସମ୍ପାଦନା କରିଛନ୍ତି।
ସ୍ୱାଗତ ଭାଷଣ ପରେ
ପ୍ରାୟ 600 ବର୍ଷ ପୂର୍ବେ ଏହାର ମୂଳ ଲେଖା ଥିଲା, ତେଣୁ ସାଧାରଣ ପାଠକ ପକ୍ଷରେ ବୁଝିବା ସହଜ ନଥିଲା।
Now I also request Mahabharat Dr. Gaurang Charan Das stage.
ପାଠକମାନେ ଗ୍ରନ୍ଥର କାହାଣୀ ଜାଣିବା ପାଇଁ ଏହାକୁ ପ୍ରାଚୀନ ଶିକ୍ଷା ଅନୁସନ୍ଧାନ ପକ୍ଷରୁ ଗଦ୍ୟ ରୂପାନ୍ତର କରାଯାଇ ପୋଥିକୁ ବହି ଆକାରରେ ପ୍ରକାଶ କରାଯାଇଛି। କେବଳ ଗଦ୍ୟ ନୁହେଁ, ପଦ୍ୟାଂଶ ସହିତ ଏହାକୁ ଡିଜିଟାଲ ଫର୍ମାଟରେ ମଧ୍ୟ ପ୍ରକାଶ କରାଯାଇଛି। ପୁରାତନ ଐତିହ୍ୟ, ସଂସ୍କୃତି ଓ ସାହିତ୍ୟକୁ ଏଥିସହିତ ଆଗାମୀ ପିଢ଼ି ପାଇଁ କେମିତି ସଂରକ୍ଷଣ କରି ରଖାଯାଇପାରିବ, ସେ ନେଇ ପ୍ରାଚୀନ ଶିକ୍ଷା ଓ ଅନୁସନ୍ଧାନ ଚେଷ୍ଟା କରିଆସୁଛି। ବହିଗୁଡ଼ିକ ତାଳପତ୍ରରେ ପ୍ରଥମେ ଲେଖାଯାଇଥିଲା। ତାଳପତ୍ରରେ ରହିଥିବାରୁ ଏହାକୁ ବୁଝିବା ସହଜ ନଥିଲା। ତେଣୁ ଏହି ପୁସ୍ତକରେ ସମସ୍ୟାର ସମାଧାନର ଉଦ୍ୟମ କରାଯାଇଛି।
So 4 or 5 languages has been added.
ଏଥିପାଇଁ 15 ଖଣ୍ଡ ପୋଥିର ସାହାଯ୍ୟ ନିଆଯାଇଛି।
And also we have a
ପୁସ୍ତକରେ ଭାଷା, ଧର୍ମ, ରାଜନୀତି ଏବଂ ଭୂଗୋଳ, ଅର୍ଥନୀତି, ଶାସନ ନୀତି ଆଦି ନାନା ବିଷୟ ରହିଛି।
conqueror of the world.
11 ଜଣ ବିଶେଷଜ୍ଞ 2 ବର୍ଷରୁ ଅଧିକ କାଳ ଧରି ଏହି କାର୍ଯ୍ୟ ସମ୍ପାଦନା କରିଛନ୍ତି।
ସୋଆରେ ଯେଉଁଟା ଗୋଟେ ସେଣ୍ଟର ପ୍ରତିଷ୍ଠା ହେଇଛି, ଯାହାର ନାଁ ପ୍ରାଚୀନ Preservation, Propagation and Restoration of Ancient Culture and Heritage of India। ଏଇ ସେଣ୍ଟର ମାଧ୍ୟମରେ ଆମେ ପୁରାତନ ଆମର ଯେଉଁ ଐତିହ୍ୟ, ସଂସ୍କୃତି, ସାହିତ୍ୟ ଅଛି, ତାହାକୁ କେମିତି ଆମେ ଆଗାମୀ ପିଢ଼ି ପାଇଁ ସଂରକ୍ଷଣ କରି ରଖିପାରିବୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନର ପିଲାମାନେ ପ୍ରାୟତଃ ବହିଠାରୁ ଟିକେ ଦୂରେଇ ଯାଉଛନ୍ତି, ସେମାନେ ବେଶୀ ଟେକ୍ନୋଲୋଜି ଓରିଏଣ୍ଟେଡ଼ ହେଇଛନ୍ତି। ତେଣୁ ସେମାନଙ୍କ ପାଖରେ କେମିତି ଆମର ପୁରୁଣା ସଂସ୍କୃତି ବା ସାହିତ୍ୟ ପହଞ୍ଚିବ, ତା ସହିତ ତଥ୍ୟ ଓ ତତ୍ତ୍ୱକୁ ଆମେ କେମିତି ସାଇତି ରଖିପାରିବୁ ସୁରକ୍ଷିତ ଭାବରେ ଆଗାମୀ ପିଢ଼ି ପାଇଁକି, ସେଥିପାଇଁକି ଆମେ ପ୍ରାଚୀନ ପକ୍ଷରୁ, ସୋଆ ପକ୍ଷରୁ ଆମେ ବହୁତ ଯତ୍ନବାନ ଅଛୁ।
When Macaulay started English, teaching English to the Indian countries, all Indians, especially our Dalits also, they began to learn because he made education compulsory. All were thrilled to get the English education. And when this idea came, we immediately, he partitioned, he separated us from our past.
प्राचीन जो सेंटर का जो शिक्षा अनुसंधान की जो सेंटर काम किया है, तो बहुत ही सराहनीय काम है, क्योंकि हमारे प्राचीन ग्रंथों को प्रिजर्व करना और आज की जो पीढ़ी को उनको समझने वाला जैसा भाषा में उनके पास उनको पहुंचाना बहुत ज़रूरी है। सो इसलिए मैं शिक्षा अनुसंधान को और ख़ास तौर से जो सेंटर उन लोगों ने शुरू किया, उन लोग को बधाई देता हूँ।